ଜଗନ୍ନାଥ ବଲ୍ଲଭରେ ଅଭାବନୀୟ ଦୃଶ୍ୟ। ବନ୍ଧା ହୋଇ ପଡ଼ିଛନ୍ତି ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି। ଥାକ ଥାକ ହୋଇ ବନ୍ଧା ପଡ଼ିଛନ୍ତି ବଳଭଦ୍ର, ଦେବୀ ସୁଭଦ୍ରା ଓ ଜଗନ୍ନାଥ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମହାପ୍ରଭୁଙ୍କ ଚିତ୍ତବିନୋଦନ ଉଦ୍ୟାନ ଜଗନ୍ନାଥ ବଲ୍ଲଭରେ। ଏ ଦୃଶ୍ୟ ଯିଏ ବି ଦେଖୁଛି, ସମସ୍ତଙ୍କ ହୃଦୟକୁ ବେଶ୍ କଷ୍ଟ ଦେଉଛି। ମହାପ୍ରଭୁଙ୍କ ପ୍ରତି ଏ ଅସମ୍ମାନ ସମସ୍ତଙ୍କୁ ଦୁଃଖ ଦେଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ସମୟରେ ଏହି ଭବ୍ୟ ପ୍ରସ୍ତୁତି କରାଯାଇଥିଲା। ଜଗନ୍ନାଥ ବଲ୍ଲଭ ପରିସରରେ ଶୀତତାପ ନିୟନ୍ତ୍ରିତ କୋଠରୀରେ ମହାପ୍ରଭୁଙ୍କ 25 ପ୍ରକାର ବେଶ ପ୍ରଦର୍ଶିତ କରାଯାଇଥିଲା। ଅବକାଶ ବେଶଠାରୁ ବଡ଼ସିଂହାର ବେଶ ତଥା 12 ମାସରେ ଶ୍ରୀବିଗ୍ରହଙ୍କର ଯେତେ ବେଶ ରହିଛି, ସବୁକୁ ଭକ୍ତମାନେ ଦେଖିବାକୁ ପାଉଥିଲେ। ଏପରିକି ଅନେକ ଦିନରୁ ହେଉନଥିବା ରଘୁନାଥ ବେଶ ମଧ୍ୟ ସେଥିରେ ସ୍ଥାନ ପାଇଥିଲା। ଦର୍ଶନାର୍ଥୀମାନେ ଶ୍ରୀଜଗନ୍ନାଥଙ୍କ ନିକଟକୁ ଆସି ଗୋଟିଏ ସ୍ଥାନରେ ଏସବୁ ବେଶ ଦେଖି କୃତାର୍ଥ ହେଉଥିଲେ। ଶ୍ରୀମନ୍ଦିରକୁ ଯାଇପାରୁନଥିବା ଭକ୍ତମାନେ ମଧ୍ୟ ଜଗନ୍ନାଥ ବଲ୍ଲଭକୁ ଆସି ଠାକୁରଙ୍କର ଆଭୂଷଣ ଦେଖି ଧନ୍ୟ ହେଉଥିଲେ। ପରେ ସରକାର ବଦଳିଲା। ଓଡ଼ିଆ ଅସ୍ମିତା କହି ନୂତନ ବିଜେପି ସରକାର ଆସିଲା। ହେଲେ ସରକାର ବଦଳିଲେ ସିନା, କିନ୍ତୁ ବଦଳିଲାନି ପ୍ରଶାସନିକ ଅଧିକାରୀଙ୍କ ମାନସିକତା। ଅଲୋଡ଼ା ହେଲେ ବିଶ୍ୱନିୟନ୍ତା। ରକ୍ଷଣାବେକ୍ଷଣ ଦାୟିତ୍ୱ ଥିଲା ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନର। ହେଲେ ଉଭୟ ପ୍ରଶାସନର ଦାୟିତ୍ୱହୀନତା ପାଇଁ ଆଜି ବିଶ୍ୱନିୟନ୍ତା ଅଲୋଡ଼ା ହୋଇଛନ୍ତି, ଯାହାକୁ ନେଇ ଶ୍ରଦ୍ଧାଳୁମାନେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ସେପଟେ ତୁରନ୍ତ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିକୁ ଉଚିତ ସ୍ଥାନରେ ରଖିବା ପାଇଁ ଦାବି କରିଛନ୍ତି ବରିଷ୍ଠ ସେବାୟତ।
ବହୁତ ଦୁଃଖ ଲାଗୁଛି ଆଜ୍ଞା। ଠାକୁରଙ୍କୁ ଯେମିତି ଆଗରୁ ରଖା ହେଇଥିଲା, ଯେମିତି ସଜା ହେଇଥିଲା, ଆଉ ଭାଙ୍ଗି ଭୁଙ୍ଗାକି ଯେମିତି ରଖିଛନ୍ତି, ନିହାତି ମାନେ ଠାକୁରଙ୍କ ସବୁ ପାଦ ଚଲା କପଡ଼ା ଘୋଡ଼େଇ ଦେଇଛନ୍ତି। ନିହାତି ଏଇଟା ଭାରି ଦୁଃଖନୀୟ ଜିନିଷ। ନିହାତି ଠାକୁରଙ୍କୁ ଯେଉଁ ଜାଗାରେ ରଖିବା କଥା ସେଇ ଜାଗାରେ ରଖନ୍ତୁ, ନହେଲେ କ'ଣ ପଦକ୍ଷେପ ନିଅନ୍ତୁ ଯାହା ଗୋଟେ ଠାକୁରଙ୍କୁ ଠାକୁରଙ୍କ ହିସାବରେ।
ଆଉ ଆସିକି ତ ଦେଖିଲି ଯେ ମୁଁ ପାର୍କିଂରେ ଗାଡ଼ି ରଖିଲା ବେଳକୁ ଦେଖିଲି ଯେ ଠାକୁରଙ୍କୁ ସବୁ ଘୋଡ଼େଇକି ରଖାହେଇଛି। ଜମା ମନ ଜମା ବୁଝୁନି, ଆଖିରୁ ଲୁହ ବାହାରି ଯାଉଛି। ଆଉ କ'ଣ ଆଉ କହିବା ଏ ବିଷୟରେ? ଆଉ କହିକି ସରକାରଙ୍କୁ କହିଲେ କ'ଣ ହେବ ନା କାହାକୁ କହିଲେ ଏଠି କିଏ ଶୁଣିବ? ଏଇଠି କ'ଣ ଲୋକ ଜାଣିନାହାନ୍ତି ଏତେ ଜିନିଷ ଘୋଡ଼େଇକି ରଖାହେଇଛି ବୋଲି? ନା ପୁରୀ ପ୍ରଶାସନ ଜାଣିନି, ନା ମନ୍ଦିର ପ୍ରଶାସନ ଜାଣିନି, ନା ସରକାର ବି ଜାଣିନାହାନ୍ତି? ସରକାର ବି ଜାଣିଛନ୍ତି, କିନ୍ତୁ ଏତେ ଅବହେଳିତ କରି ଠାକୁରଙ୍କୁ ପକେଇ ରଖିଛନ୍ତି। ଦେଖିକି ବାହାର ଲୋକ ଯେଉଁମାନେ ଆସିବେ ଦେଖିବେ, କହିବେ କ'ଣ ଓଡ଼ିଶାର ଏତେ ବଡ଼ ଠାକୁର, ଆରାଧ୍ୟ ଠାକୁର, ଦେଖିଲା ବେଳକୁ ଯୁଆଡ଼େ ସିଆଡ଼େ ପଡ଼ିଛନ୍ତି। ମନ୍ଦିରରେ ଯାହା, ବାହାରେ ବି ସେଇଆ। ଆଉ ଠାକୁରଙ୍କର ତ ଅବତାର ତ ଗୋଟିଏ। ଏସବୁ ଜିନିଷ ଭଲ ଲାଗୁନି। ସରକାରଙ୍କୁ ନିହାତି ଭାବରେ ଅନୁରୋଧ କରିବି ଭକ୍ତ ହିସାବରେ, ତାଙ୍କ ପାଇଁ ସ୍ଥାୟୀ ସମାଧାନ କରାଯାଉ। ଯେଉଁଠି ହେଲେ ଗୋଟେ ତାଙ୍କ ପାଇଁ ମ୍ୟୁଜିୟମ୍ କରିକି ଯେମିତି ସୁରକ୍ଷିତ ଥିଲେ ଆଗରୁ ସେମିତି ରଖାଯାଉ।
କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ସମଗ୍ର ବିଶ୍ୱକୁ ଘୋଡ଼ାଇ ରଖିଛନ୍ତି। ହେଲେ ତାଙ୍କୁ ଆଜି ଅସମ୍ମାନ କରାଯାଇଛି। ବିନା ପୂଜା ଅର୍ଚ୍ଚନାରେ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ଏଭଳି ପଡ଼ି ରହିବା ଘଟଣା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଗଭୀର ଉଦ୍ବେଗ ସୃଷ୍ଟି କରିଛି। ଜଗନ୍ନାଥ ଧାମରେ ସର୍ବସମ୍ମୁଖରେ ପୁଣି ଗାଡ଼ି ପାର୍କିଂ ସ୍ଥାନରେ ଠାକୁରଙ୍କୁ ହତାଦର କରିବା ନିହାତି ଅଶୋଭନୀୟ। ସେପଟେ ବରିଷ୍ଠ ସେବାୟତ କହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଯଦି ମହାପ୍ରଭୁଙ୍କୁ ରଖିପାରୁନାହାନ୍ତି, ତାହେଲେ ଏହା ଭକ୍ତମାନଙ୍କୁ ଦେଇଦିଅନ୍ତୁ।
ମୁଁ ସେଇ କଥା ତ କହୁଛି, ତମେ ଆସୁଛ ପରା, ତମେ ପା ଏଠି ଲକ୍ଷ ଲକ୍ଷ ଭକ୍ତ ଆସିକି ଏକାଠି ହେଲେ ପୁରୀରେ, ଯାହା ପାଇଁ ବିଶ୍ୱରେ ଚର୍ଚ୍ଚା ଯେଉଁ ପ୍ରଭୁଙ୍କ ପାଇଁ, ତମେ ତାଙ୍କୁ ପରା ଫୋପାଡ଼ି ଦେଇଛ ଅଳିଆ ଗଦା ଭିତରେ। ଆଜି ସିନା ମିଡ଼ିଆରେ ବାହାରିଲା ବୋଲି ଆଜି ଆସିକି ତୁରନ୍ତ ଆସିକି ଅଳିଆ ସଫା କରିଦେଉଛନ୍ତି। କାହିଁକି ମିଡ଼ିଆ ଆଜି ବାହାର କଲା ବୋଲି, ନହେଲେ ସେ ତ ଲିଭିକି ରହିଯାଇଥାନ୍ତା, ଏଇ ଖବର କିଛି ଜଣାପଡ଼ିନଥାନ୍ତା। ତେଣୁକରି ଆମେ ନିବେଦନ ବି ମଧ୍ୟ କରୁଛୁ, ତୁରନ୍ତ ସମୟ ଅଛି, 24 ଘଣ୍ଟା ଭିତରେ ସୁବ୍ୟବସ୍ଥା କରନ୍ତୁ ମହାପ୍ରଭୁଙ୍କ ପାଇଁ।
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ ଏଠି ଗୋଟେ ଏଡ଼େ ସୁନ୍ଦର ବ୍ୟବସ୍ଥା କରାଯାଇଥିଲା ଏବଂ ସେଠି ଭକ୍ତମାନେ ଆସିକରି ଏଠି ଗାଡ଼ି ରଖୁଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ ବିଭିନ୍ନ ଭେଷର କରିକିରି ଯାଉଥିଲେ। ତେଣୁକରି ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ମହାପ୍ରଭୁ ଏଠି ପଡ଼ିଛନ୍ତି, ତେଣୁକରି ଯେଉଁମାନେ ଏଠି ଦାୟିତ୍ୱରେ ଥିଲେ, ଯଦି ସେମାନେ ଦାୟିତ୍ୱ ଛାଡ଼ି ଦେଇଗଲେ, ସେମାନେ ଠିକ୍ ଭାବରେ ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ ଯତ୍ନରେ ନେବା କଥା, ରଖିବା କଥା, ତା ବ୍ୟବସ୍ଥା କଲେନି। ଏବଂ ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ଏନେ ଗଣମାଧ୍ୟମ ଦେଖାଉଛନ୍ତି ଯେ କେଉଁଭଳି ଭାବରେ ମହାପ୍ରଭୁଙ୍କୁ ଏଠି ରଖାଯାଇଛି। ତେଣୁକରି ଗୋଟେ ଜିନିଷ ଯାଉଛି, ଯେଉଁମାନେ ଆକୁ ରଖିଛନ୍ତି କରିଛନ୍ତି, ସେମାନଙ୍କ ମନରେ ବି ସେଇ ଭକ୍ତିଭାବ ନାହିଁ। ଆଉ ଓଡ଼ିଆ ଅସ୍ମିତାଠୁ ଆରମ୍ଭ କରି ବହୁତ କଥା କହୁଛନ୍ତି, ଜଗନ୍ନାଥଙ୍କ ପାଇଁ ସେମାନଙ୍କର ପ୍ରାଣ କାନ୍ଦୁଛି। ତେଣୁକରି ଜଗନ୍ନାଥ ବର୍ତ୍ତମାନ ଏଇ ଅବସ୍ଥାରେ।
ତେଣୁକରି ଡିମାଣ୍ଡ ହେଉଛି ଆମର ନିଶ୍ଚିତ ମହାପ୍ରଭୁଙ୍କୁ ଠିକ୍ ଜାଗାରେ, ତାକୁ ଉପଯୁକ୍ତ ଜାଗାରେ, ମହାପ୍ରଭୁଙ୍କର ଯେଉଁଠି ଆସନ ଯେଉଁ ଜାଗାରେ ରହିବା କଥା ସେଇ ଜାଗାରେ କରାଯାଉ। ନାହିଁ ଯଦି ନ କରାଯାଉଛି, ଆମକୁ ଦେଇଦିଅନ୍ତୁ, ଆମେ ତାକୁ ଭକ୍ତମାନଙ୍କୁ ଭଲ ଭାବରେ ବାଣ୍ଟିଦେବୁ, ସେମାନେ ନେଇକି ତାଙ୍କର ମହାପ୍ରଭୁଙ୍କୁ ପୂଜା କରିବେ, ରଖିବେ।
ମହାପ୍ରଭୁଙ୍କୁ ଅନେକ ଥର ଏଭଳି ଅପମାନଜନକ ଅବସ୍ଥାର ଭିଡିଓ ଭାଇରାଲ ହେଉଥିବା ବେଳେ ଆଜି ଶ୍ରୀକ୍ଷେତ୍ର ମାଟିରେ ଏଭଳି ଘଟଣା ସମସ୍ତଙ୍କ ଭାବାବେଗକୁ ଆଘାତ ଦେଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିନୁ ନାୟକ, ବଡ଼ ଖବର।